ମୋଦି ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଦେଶରେ କାହିଁକି ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଲା ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଗ୍ୟାସ ସିଲିଣ୍ଡର କାହିଁକି ମହଙ୍ଗା? ଏଲପିଜି ଦର କାହିଁକି ବଢ଼ିଲା? ନରେନ୍ଦ୍ର ମୋଦି ଜବାବ ଦିଅ।
ଏଲପିଜି ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଲୋକମାନେ ଭାରି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଯଥେଷ୍ଟ ଭାବରେ ଉପଲବ୍ଧ ନ ହେବାରୁ ଗ୍ରାହକମାନେ ଦିନକୁ ଦିନ ହଇରାଣ ହେଉଥିବା ଦାବି କରି କଂଗ୍ରେସ ନେତା ଓ କର୍ମୀମାନେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଥିଲେ। ଆନ୍ଦୋଳନକାରୀମାନେ କହିଥିଲେ ଯେ ଗ୍ୟାସ୍ ଅଭାବ ଯୋଗୁଁ ଘରୋଇ ରାନ୍ଧଣା କାମ ଅସୁବିଧା ସୃଷ୍ଟି ହେଉଛି ଏବଂ ସରକାର ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ପରେ ସେମାନେ ଜିଲ୍ଲା ପ୍ରଶାସନକୁ ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବା ସୂଚନା ମିଳିଛି।
ଆଜି ସାରା ଦେଶରେ, ସାରା ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାସ୍ର, ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରୁଛି, ଆପଣ ଦେଖୁଥିବେ। ଗତ 2 ଦିନ ତଳେ ମାଲକାନଗିରି ଜିଲ୍ଲାରେ ଗ୍ୟାସ୍ ପାଇନାହାନ୍ତି। ଆଜି ଏତେ ହୁତୁହୁତି ଖରାରେ ଲୋକ ଲାଇନ୍ ଲଗେଇଛନ୍ତି। ଓଡ଼ିଶାବାସୀ ଚିନ୍ତା କଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯଦି ଆଇବ, କ'ଣ ଗୋଟେ ଉନ୍ନତି କରିବେ ବୋଲି। ଆଜି ଲୋକ ବୁଝିପାରୁଛନ୍ତି ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ କ'ଣ। ଆମର କଂଗ୍ରେସର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ 450 ଟଙ୍କା ଗ୍ୟାସ୍ର ଦାମ ଥିଲା, ଆଜି 950 ଟଙ୍କା ଛୁଇଁଲାଣି। ସାଧାରଣ ଲୋକ, ଗରିବ ଲୋକ, ମଜଦୁରୀ କଟକିଆ ଲୋକ ବର୍ତ୍ତମାନ ଗ୍ୟାସ୍ କିଣିବା ପରିସ୍ଥିତିରେ ନାହାନ୍ତି। ପୁନର୍ବାର ସେମାନେ ଜଙ୍ଗଲକୁ ମୁହଁ ମୋଡ଼ୁଛନ୍ତି। ମଝିରେ ଉଜାଲା ଗ୍ୟାସ୍ ବୋଲି ନିରୀହ ଗରିବ ଆଦିବାସୀମାନଙ୍କୁ ଯେଉଁ ଗ୍ୟାସ୍ ବାଣ୍ଟିଲ, ସେମାନେ ଆଜି ଡେଟ୍ରେ 950 ଟଙ୍କାରେ ଗ୍ୟାସ୍ ନେବାର ନାହିଁ। ଆପଣ ଦେଖୁଥିବେ, ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା, ଗରିବ ଜିଲ୍ଲା। ଆଜି ଷ୍ଟେଟ୍ର ସଭାପତି ଭକ୍ତଚରଣ ଦାସ ଗୋଟେ ଆହ୍ୱାନ ଦେଇଥିଲେ, ରାଜ୍ୟରେ ସବୁ ଜିଲ୍ଲାରେ ଜିଲ୍ଲା ସଭାପତିମାନେ, ଜିଲ୍ଲା କଂଗ୍ରେସ କମିଟି ଯାଇକି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଅଛି।